ପାଣି ଟାଙ୍କି ଭିତରୁ ବାହାରୁଥିଲା ଦୁର୍ଗନ୍ଧ। ଦୁର୍ଗନ୍ଧରେ ଫାଟି ଯାଉଥିଲା ପରିବେଶ। ଟାଙ୍କି ଭିତରେ ଥିଲା 30 ମୃତଦେହ। ପାଣି ଟାଙ୍କି ନିକଟରୁ ଭାସି ଆସୁଥିଲା ସାଂଘାତିକ ଦୁର୍ଗନ୍ଧ। ଦୁର୍ଗନ୍ଧରେ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲେ ଲୋକେ। କେଉଁଠି ଆସୁଛି ଏହି ଦୁର୍ଗନ୍ଧ, ତାହା କେହି ବୁଝିପାରୁନଥିଲେ। ଶେଷରେ ଘଟିଗଲା ଏମିତି, ପାଣି ଟାଙ୍କିରୁ ବାହାରିଲା 30 ମୃତଦେହ। ହେଲେ ସେଇ ମୃତଦେହ ଗୁଡ଼ିକ ଥିଲା ମାଙ୍କଡ଼ଙ୍କର, ଯାହାକୁ ଦେଖିବା ପରେ ଚକିତ ହୋଇପଡ଼ିଲେ ସମସ୍ତେ। ଗୋଟିଏ କିମ୍ବା ଦୁଇଟି ନୁହେଁ, ଏକା ସାଥିରେ କିପରି 30 ମାଙ୍କଡ଼ ପାଣି ଟାଙ୍କି ଭିତରେ ମୃତ୍ୟୁବରଣ କଲେ, ତାହା କେହି ବୁଝିପାରିଲେ ନାହିଁ। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପାଣି ଟାଙ୍କି ଭିତରେ 30 ମାଙ୍କଡ଼ଙ୍କ ମୃତଦେହ ପଡ଼ିଥିଲା, ଯେଉଁ ପାଣି ଟାଙ୍କିରୁ 30ଟି ମାଙ୍କଡ଼ଙ୍କ ମୃତଦେହ ଉଦ୍ଧାର କରାଯାଇଛି, ସେହି ପାଣି ଟାଙ୍କିରୁ ପାଣି ବ୍ୟବହାର କରିଥିବା 200 ପରିବାର ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ଏଭଳି ଘଟଣା ଦେଖିବାକୁ ମିଳିଛି ତେଲେଙ୍ଗାନାର ନାଲଗୋଣ୍ଡା ଜିଲ୍ଲା ନନ୍ଦିକୁଣ୍ଡା ମ୍ୟୁନିସିପାଲିଟି ଅଞ୍ଚଳରେ। ବୁଧବାର ତେଲେଙ୍ଗାନାର ନାଲଗୋଣ୍ଡା ଜିଲ୍ଲାର ଏକ ପାଣି ଟାଙ୍କିରେ ପ୍ରାୟ 30ଟି ମାଙ୍କଡ଼ଙ୍କ ମୃତଦେହ ମିଳିଛି। ମ୍ୟୁନିସିପାଲିଟି କର୍ପୋରେସନ କର୍ମଚାରୀମାନେ ନନ୍ଦିକୋଣ୍ଡା ପୌରପାଳିକା ଅନ୍ତର୍ଗତ ନାଗାର୍ଜୁନ ସାଗର ନିକଟରେ ଥିବା ପାଣି ଟାଙ୍କିରୁ ମାଙ୍କଡ଼ଙ୍କ ମୃତଦେହ ବାହାର କରିଥିଲେ। ପାହାଡ଼ କଲୋନୀରେ ପ୍ରାୟ 200 ପରିବାରକୁ ପାନୀୟ ଜଳ ଯୋଗାଇବା ପାଇଁ ଏହି ପାଣି ଟାଙ୍କି ବ୍ୟବହାର କରାଯାଇଥିଲା। ମ୍ୟୁନିସିପାଲିଟି କର୍ପୋରେସନ କର୍ମଚାରୀମାନେ ଏହା ଉପରେ ଧାତୁ ସିଟ୍ ରଖିଥିଲେ। ଅଧିକାରୀମାନେ ସନ୍ଦେହ କରୁଛନ୍ତି ଯେ ଅତ୍ୟଧିକ ଉତ୍ତାପ ହେତୁ ମାଙ୍କଡ଼ମାନେ ପାଣି ପାଇଁ ଧାତୁ ସିଟ୍ ବାହାର କରି ଟ୍ୟାଙ୍କରେ ପ୍ରବେଶ କରିଥାଇ ପାରନ୍ତି, କିନ୍ତୁ ବାହାରକୁ ବାହାରି ନପାରି ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ତେବେ ଏତେ ସଂଖ୍ୟକ ମାଙ୍କଡ଼ଙ୍କର ମୃତଦେହ ଉଦ୍ଧାର କରାଯିବା ପରେ ସେହି ଅଞ୍ଚଳର ବାସିନ୍ଦାମାନେ ସମାନ ପାଣି ପିଉଥିବାରୁ ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବକୁ ନେଇ ଚିନ୍ତିତ ଥିଲେ। ସେମାନେ ସନ୍ଦେହ କରୁଛନ୍ତି ଯେ ମାଙ୍କଡ଼ମାନେ 10 ଦିନ ପୂର୍ବରୁ ମରିଥିଲେ, ହେଲେ ଏହା କେହି ଜାଣିପାରି ନଥିଲେ। ତେଣୁ ଅବହେଳା ପାଇଁ ମ୍ୟୁନିସିପାଲିଟି ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।